ଆକାଶ କଇଁଚ ଗଳ୍ପର ତୃତୀୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଗଳ୍ପର ପ୍ରଥମାର୍ଦ୍ଧଟି ଯାହା ଆଲୋଚନା କରିଥିଲେ, ସେଥିରେ ଆମେ ଦେଖିଥିଲେ, ବୁଝିଥିଲେ ଯେ ଉଚ୍ଚାଭିଳାଷୀ କମ୍ବୁଗ୍ରୀବର ଶେଷ ପରିଣତିଟି କ'ଣ ହୋଇଥିଲା। ନିଜର ପରିବେଶ ଠାରୁ ଦୂରକୁ ଯିବାର ଯେଉଁ ଅଭିଳାଷ ଥିଲା, ତାର ପରିଣତିଟି କ'ଣ ହୋଇଥିଲା ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। କଚ୍ଛପ ଆକାଶରେ ଉଡ଼ିବା, ଦୂର ଦୂରାନ୍ତରରେ ଥିବା ସରୋବରକୁ ଯିବାର ଇଚ୍ଛା ପ୍ରକାଶ କରିବା, ଆଉ ଶେଷ ପରିଣତିଟି ତାର ଯେ ରାଜନଅରର ଛାତ ଉପରେ ପଡ଼ିବା। ବିଭିନ୍ନ କୌତୂହଳପୂର୍ଣ୍ଣ କଥା ଶୁଣିବା ପରେ କଚ୍ଛପ ନିଜର ସଂଯମତାକୁ ରକ୍ଷା କରିପାରିନଥିଲା। ପାଟି ଖୋଲି ମନ୍ତବ୍ୟ ଦେବା ଦ୍ୱାରା ସେ ତଳେ ପଡ଼ିଯାଇଥିଲେ, ରାଜନଅରର ଛାତ ଉପରେ ପଡ଼ିଯାଇଥିଲେ। ଇଏ ଗଳ୍ପର ପ୍ରଥମାର୍ଦ୍ଧରେ ଆମେ ଦେଖିଲେ ଯେ ଉଚ୍ଚାଭିଳାଷ ପୋଷଣର ଫଳଟି କ'ଣ। ବର୍ତ୍ତମାନର କାଳାଂଶରେ, ଆଜିର କାଳାଂଶରେ ଆମେ ଯେଉଁ ବିଷୟ ଆଲୋଚନା କରିବା, ସେଥିରେ ରହିଛି କେମିତି ଯେଉଁ ବିଭିନ୍ନ ମନ୍ତବ୍ୟ ଆସିଥିଲା କଚ୍ଛପ ମାଂସ ଭକ୍ଷଣ କରିବା ପାଇଁ ସଭାସଦ ବର୍ଗ, ରାଜବୈଦ୍ୟ, ଜ୍ୟୋତିଷ, ସେନାପତି, ବିଦେଶୀ ରାଜଦୂତ, ସଭାର ରାଜପରିଷଦର ମନ୍ତ୍ରୀମାନେ କୋଉଭଳି ମନ୍ତବ୍ୟ ଦେଇଥିଲେ ଏବଂ ରାଜା ଚତୁରତାର ସହ କିଭଳି ତାର ମୁକାବିଲା କରିଥିଲେ, ରାଜା କେମିତି ଚତୁରତାର ସହିତ ସେ କଚ୍ଛପ ମାଂସକୁ ଭକ୍ଷଣ କରିଥିଲେ ଏବଂ ସମସ୍ତଙ୍କ ମନରେ ଯେଉଁ ଭ୍ରମ ଧାରଣା ରହିଥିଲା ତାକୁ କେମିତି ସେ ଦୂର କରିପାରିଥିଲେ, ତାହା ଆଜିର ଆଲୋଚନାର ବିଷୟ। ସେଇଠି ବର୍ତ୍ତମାନର କାଳାଂଶରେ ଆମେ ଦେଖିବା। ମୁଁ ଗଳ୍ପର କିଛି ଅଂଶ ପଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। ଶଙ୍କିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛ ଉପରେ ବସି ପଡ଼ି ଅନାଇ ରହିଲେ। ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଥିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟର କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ କରି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏଇ କ୍ଷଣି ଭବିଷ୍ୟବାଣୀ କରୁଛି। ପିଲାମାନେ, ଗଳ୍ପର ପର ଅଂଶଟି ଆପଣମାନେ ନିଜେ ବହିରୁ ପଢ଼ିବେ। ଏ ଶେଷ ଅର୍ଦ୍ଧକରେ ଯାହା ସବୁ କଠିନ ଶବ୍ଦ ରହିଛି, ଆମମାନେ ସେ ଶବ୍ଦକୁ ଦେଖିନେବା। ଶଙ୍କିବା, ଭୟଭୀତ ହେବା, ନିମୀଳିତ, ମୁଦ୍ରିତ ବା ବୁଝିବା, ଆଶ୍ୱସ୍ତ, ସାନ୍ତ୍ୱନା, ସାନ୍ତ୍ୱନା ପ୍ରାପ୍ତ, ତାଲକ, ଭୂଷଣ, ଗୋଟେ ଅଞ୍ଚଳ, ତାକୁ ତାଲକ କୁହାଯାଏ। ବର୍ତ୍ତମାନ ଦେଖିବା ଏଇ କାଳାଂଶର କ'ଣ କ'ଣ ଆମର ବିଷୟବସ୍ତୁ ରହିଛି, ତାର ଅତି ସଂକ୍ଷେପରେ କିଛି ପଏଣ୍ଟସ୍ ଉପରେ ଦୃଷ୍ଟି ନିକ୍ଷେପ କରିବା। ଦେଖିବା, ରାଜନଅର ଉପରେ କଚ୍ଛପଟିଏ ପଡ଼ିଯିବାରୁ ସମସ୍ତ ସଭାସଦ ବର୍ଗ ଚମତ୍କୃତ ହୋଇ ରହିଲେ। ଦରବାରର କବିରାଜ ଜ୍ୟୋତିଷ ଏ ଦୃଶ୍ୟ ଦେଖି କହିଛନ୍ତି, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟର କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ସେମିତି କଚ୍ଛପ କାହା ଉଦ୍ଦେଶ୍ୟରେ ବୁଦ୍ଧୁ ଶବ୍ଦ ପ୍ରୟୋଗ କଲା, ସେ କଥାର ତର୍ଜମା ପଡ଼ିଛି। ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ଭାବ ପ୍ରକାଶ କଲେ। ରାଜକର୍ମଚାରୀ ସମସ୍ତେ ଧୀରେ ଧୀରେ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ତେବେ ଶେଷରେ ରାଜା ନିଜକୁ ବୁଦ୍ଧୁ ବୋଲି ମନେ କରିଛନ୍ତି। ସମସ୍ତ ସଭାସଦ କାନ୍ଦି ଉଠିବା ଯୋଗୁଁ ରାଜା ସମସ୍ତଙ୍କୁ ଚୁପ୍ କର କହିଛନ୍ତି। ରାଜା ବୁଦ୍ଧୁ ରୋଗରୁ ମୁକ୍ତ ହେବା ପାଇଁ ରନ୍ଧା ହୋଇଥିବା ସମଗ୍ର କଚ୍ଛପ ମାଂସ ଭକ୍ଷଣ କରିଛନ୍ତି। ତାପରେ ରାଜଦୂତକୁ କହିଛନ୍ତି, ଶୁଣ ଦୂତ ମହୋଦୟ, ମାସଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାର ବିହଙ୍ଗରୁ ହଳେ ନେଇ ଆସ। ଏମିତି କିଛି ମୁଖ୍ୟ ବିଷୟ ରହିଛି ଯେଉଁଗୁଡ଼ିକ ଉପରେ ଆମେ ଆଜି ଦୃଷ୍ଟିପାତ କରିବା, ଆଲୋଚନା କରିବା। ଦେଖ ବୋଲେ, ଆମେ ଏଇ ପର୍ଯ୍ୟନ୍ତ ବିଷୟବସ୍ତୁକୁ ଆଣି ରଖିଥିଲେ ଯେ କଚ୍ଛପ ଆକାଶରେ ଉଡ଼ି ଯାଉଥିଲା, ବାଡ଼ିର ମଝିକୁ କଚ୍ଛପ ଧରିଛି, ଦୁଇ ପଟେ ଦୁଇଟି ହଂସ ବାଡ଼ିର ଦୁଇ ଅଙ୍ଗ ଦୁଇ ପଟ ଶେଷ ଅଂଶକୁ ଥଣ୍ଟରେ ଧରି ଆକାଶରେ ଉଡ଼ୁଛନ୍ତି। ତଳେ ବିଭିନ୍ନ ଗାଇଆଳ ଟୋକା ଠାରୁ ଆରମ୍ଭ କରି ବୃଦ୍ଧ ବର ତରୁଣୀ ଭାର୍ଯ୍ୟା ପର୍ଯ୍ୟନ୍ତ ବିଷୟ ଆମେ ଆଲୋଚନା କରିଥିଲେ। ଶେଷରେ ରାଜପରିଷଦର ବିଦେଶୀ ରାଜଦୂତଙ୍କର ଯେଉଁ ବକ୍ତବ୍ୟ ଥିଲା, କଥା ଥିଲା ଯେ ତାଙ୍କ ରାଜ୍ୟରେ ମଇଁଷି ଭଳି ବୃହଦ ଆକାରର ବିହଙ୍ଗମାନେ ଅଛନ୍ତି, ଯେଉଁମାନେ ଘୁଷୁରୀ ଭଳି ବିରାଟକାୟ ପ୍ରାଣୀକୁ ଆକାଶରେ ଉଡ଼େଇ ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ କଥା ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଏଇ କଥାକୁ ଯେତେବେଳେ କଚ୍ଛପ ଶୁଣିଛି, ତାର ଭାବାବେଗକୁ ସେ ଆଉ ସମ୍ଭାଳି ପାରିନି। ସେ ବିଚିତ୍ର ରାଜା କହିଲା ବେଳେ କଚ୍ଛପ ପାଟିରୁ ବୁଦ୍ଧୁ ବୋଲି ଶବ୍ଦଟି ଉଚ୍ଚାରଣ ହେଇଯାଇଛି। ତାପରେ କଚ୍ଛପ ଚକ୍ରାକାରରେ ଘୁରି ଘୁରି ରାଜାଙ୍କର ରାଜନଗରର ଛାତ ଉପରେ ପଡ଼ିଯାଇଛି। ସେତେବେଳେ କ'ଣ ହେଇଛି? ଯେତେବେଳେ କଚ୍ଛପଟି ରାଜନଗରର ଛାତ ଉପରେ ପଡ଼ିଯାଇଛି, ସଭାସଦ ବର୍ଗ ଶଙ୍କିଗଲେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛ ଉପରେ ବସି ପଡ଼ି ଅନାଇ ରହିଲେ। ଲକ୍ଷ୍ୟ କର ପିଲେ, ବନ୍ଧୁତାଟା କୋଉ ଭଳିଆ, ସ୍ନେହଟା ଭାବଟି କେମିତି। ହଂସଦ୍ୱୟ କୋଉଠୁ ଆସନ୍ତି? ସପ୍ତାହେ ପାଇଁ ସେ ସରୋବରରେ ରହିଯାଆନ୍ତି। କଚ୍ଛପ ସହିତ ତାଙ୍କର ଟିକେ ଭାବ ଜନ୍ମିଯାଏ, ଟିକେ ସ୍ନେହ ଶ୍ରଦ୍ଧା ଆସିଯାଏ। କଚ୍ଛପର ଇଚ୍ଛା ପୂରଣ କରିବା ପାଇଁ ସେମାନେ ତାକୁ ଆକାଶରେ ଉଡ଼େଇ ନିଅନ୍ତି ଆଉ ସତର୍କ ବି କରାଇ ଦେଇଥାନ୍ତି ଯେ ଆକାଶ ମାର୍ଗରେ ଥିବା ସମୟରେ ଉଡ଼ି ଯାଉଥିବା ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ପାଟି ଖୋଲିବ ନାହିଁ। ଏସବୁ ସତର୍କତା ସତ୍ତ୍ୱେ କଚ୍ଛପ ପାଟି ଖୋଲି ଦେଇଛି, ରାଜନଅରର ଛାତ ଉପରେ ପଡ଼ିଯାଇଛି। ତଥାପି ସେ ହଂସ ଦୁଇଟି ତାକୁ ଛାଡ଼ି ଯାଇପାରିନାହାନ୍ତି। ସେମାନେ କ'ଣ କରିଛନ୍ତି? ସେ ବାଡ଼ି ଖଣ୍ଡିକକୁ ତଳେ ପକେଇ ଦେଇଛନ୍ତି, ଆର୍ତ୍ତରବ କରିଛନ୍ତି। ଆର୍ତ୍ତରବ, ଦୁଃଖରେ ଚିତ୍କାର କରିବା। ଦୁଃଖରେ ଚିତ୍କାର କରିବା ଟିକେ ଆର୍ତ୍ତରବ କୁହାଯାଏ। ରବ ରାବିବା, ରଡ଼ି କରିବା, ଆର୍ତ ଦୁଃଖରେ ଚିତ୍କାର କରିବା। ଏମାନେ ଚିତ୍କାର କରିକିରି ସେ ରାଜନଅର ଉପରେ ଚକ୍କର କାଟି ବୁଲିଛନ୍ତି। କାହିଁକି ନା ତାଙ୍କର ପ୍ରିୟ ବନ୍ଧୁ ଆଜି ବିପଦରେ, ସେ ତଳେ ପଡ଼ିଯାଇଛି। ଜୀବନରେ ବଞ୍ଚିଛି କି ମରିଛି ତ ସେମାନେ ଜାଣିନାହାନ୍ତି। ତଳେ ପଡ଼ିଗଲାଣି, ଉପରେ ପକ୍ଷୀମାନେ ଉଡ଼ୁଛନ୍ତି। ଯାହା ବି ହଉ, ତାଙ୍କର ପ୍ରିୟ ବନ୍ଧୁ ଆଜି ବିପଦରେ ପଡ଼ିଯାଇଛି ଭାବି ସେମାନେ ରାଜନଅର ଉପରେ ଟିକେ ଚକ୍କର କାଟିଲେ। ତାପରେ ପାଖରେ ଥିବା ଗୋଟେ ଗଛ ଉପରେ ବସି ପଡ଼ି ଅନାଇ ରହିଲେ। ବନ୍ଧୁତ୍ୱର ଭାବଟି କେମିତି ପିଲେ ବୁଝିବା ଦରକାର। ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ରାଜନଅରରେ ଯେତେବେଳେ ଛାତ ଉପରେ ପଡ଼ିଯାଇଛି କଚ୍ଛପଟି, ସଭାସଦ ବର୍ଗ ତ ଦେଖିବା ପାଇଁ କେତେବେଳୁ ଉପରକୁ ପଳେଇ ଯାଇଥିଲେ। ସେ କଚ୍ଛପ ଚାରିପଟେ ସେମାନେ ଘେରେଇ ରହିଗଲେ, ଅନାଇ ରହିଲେ। ଅନାଇବା ମାନେ ଚାହିଁବା, ଚାହିଁ ରହିଲେ। ସେତେବେଳେ ଦରବାରର ପ୍ରଧାନ ବିଶେଷଜ୍ଞ ଜଣେ ଭୋଜନ ପ୍ରେମୀ, ଖାଦ୍ୟ ଲୋଭୀ, ଭୋଜନ ପ୍ରେମୀ ଅର୍ଥ ଖାଦ୍ୟ ପ୍ରତି ଯାହାର ତୃଷ୍ଣା ଅଧିକ ଥାଏ, ଆତୁରତା ଅଧିକ ଥାଏ, ସେ ଭୋଜନ ପ୍ରେମୀ ବିଶେଷଜ୍ଞ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କାହିଁକି ନା ଏଇଟା ଉପରେ ଉଡ଼ୁଥିଲା, ତଳେ ପଡ଼ିଛି ପରା, ଆଗ କୂଅ ବନ୍ଧ ପୋଖରୀରୁ ଧରାଯାଇନି। ତେଣୁ ଇଏ ଗୋଟେ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଆଉ ଯଦି କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥାନ୍ତା, ତାହେଲେ ଇଏ ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଟିକେ କଥାଟା ବୁଲେଇ ବାଙ୍କେଇ କୁହାହେଇଛି, ରାଜା କାଳେ ସବୁ ଖାଇଦେବେ। ତେଣୁ ଭୋଜନ ପ୍ରେମୀ ଗୋଟେ ମନ୍ତବ୍ୟ ଦେଇଦେଲେ ଯେ ଇଏ ଗୋଟେ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ, କିନ୍ତୁ ଏଇଟି ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ରାଜା ଖାଇବାକୁ ଯୋଗ୍ୟ ହେଇଥାନ୍ତେ। କହିବାର ଅର୍ଥ କ'ଣ ଯେ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ନାହିଁ, ତେଣୁ ରାଜା ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବେ ନାହିଁ। ମନ୍ତବ୍ୟ ଦେଲେ ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ପିଲାମାନେ, ପ୍ରତିଟି ଧାଡ଼ି ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ହେଇଯାଇଛି। ଯେମିତି ଗୋଟେ ପ୍ରଶ୍ନ ଆସିପାରିବ ତମର, ଭୋଜନ ପ୍ରେମୀ ପ୍ରଧାନ ବିଶେଷଜ୍ଞ କ'ଣ ମନ୍ତବ୍ୟ ଦେଇଥିଲେ? ସେ ଏଇ ମନ୍ତବ୍ୟ ଦେଇଥିଲେ ଯେ ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ସେମିତି ତମର ପ୍ରଶ୍ନ ଆସିବ, ଦରବାରର କବିରାଜ ଜ୍ୟୋତିଷ କଚ୍ଛପକୁ ଦେଖି କ'ଣ ମନ୍ତବ୍ୟ ଦେଇଥିଲେ, କ'ଣ ମତ ଦେଇଥିଲେ? ସିଏ ମତ ଦେଇଥିଲେ ଯେ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ସହସ୍ର ବର୍ଷ, ହଜାର ବର୍ଷ ରେ ଥରେ ଏମିତି କଚ୍ଛପ ଆକାଶରୁ ପଡ଼େ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହେଇଥାଏ। ସେ କଚ୍ଛପ ମାଂସ ଯିଏ ଖାଇବ, ସେ ଯେତେ ପ୍ରକାର ରୋଗ ବ୍ୟାଧି ଥିଲେ ମଧ୍ୟ ସେ ଆରୋଗ୍ୟ ଲାଭ କରିବ, ଆଉ ତାର ଯାହା ଦୋଷ ଦୁର୍ବଳତା ଥିଲେ ମଧ୍ୟ ତାହା କଟିଯିବ। ତେଣୁ ଇଏ ଗୋଟେ ଦୁର୍ଲଭ ଧରଣର କଚ୍ଛପ ଆଉ ସୁସ୍ୱାଦୁ ଆର ମାଂସ, କହିଲେ କିଏ? ଦରବାରର କବିରାଜ ଜ୍ୟୋତିଷ। କବିରାଜ ଅର୍ଥ ଚିକିତ୍ସକ, ବୈଦ୍ୟ, ଜ୍ୟୋତିଷ ଯିଏ ଭବିଷ୍ୟବାଣୀ କରନ୍ତି, ଜ୍ୟୋତିଷ ଶାସ୍ତ୍ର ଉପରେ ଯାହାର ଜ୍ଞାନ ଥାଏ, ଗ୍ରହ ନକ୍ଷତ୍ରକୁ ଆଲୋଚନା କରି ଯିଏ ଭବିଷ୍ୟବାଣୀ କରନ୍ତି ସେ ହେଉଛନ୍ତି ଜ୍ୟୋତିଷ। ତେଣୁ ରାଜାଙ୍କର ରାଜପରିଷଦର କବିରାଜ ଜ୍ୟୋତିଷ ମନ୍ତବ୍ୟ ଦେଇଦେଲେ। ତାପରେ ସେ କ'ଣ କଲେ? ଆଖି ଯୋଡ଼ିକ ଉପରାର୍ଦ୍ଧ ନିମୀଳିତ ରଖି ପ୍ରାବନ୍ଧିକ ଗାଳ୍ପିକ ଟିକେ ହାସ୍ୟରସ ସୃଷ୍ଟି କରି ଏକଥା ଲେଖିଛନ୍ତି ଯେ ଜ୍ୟୋତିଷ ମହାଶୟ, ସାଧାରଣତଃ ଜ୍ୟୋତିଷମାନଙ୍କ ପାଖକୁ ତୁମେ ଯେତେବେଳେ ଯିବ, ତାଙ୍କ ଆଗରେ ବସି ଯେତେବେଳେ ତୁମେ ତାଙ୍କର ପାଖରୁ ଭବିଷ୍ୟବାଣୀ ଶୁଣୁଥିବ, ଦେଖିବେ ସେତେବେଳେ ସେମାନେ କ'ଣ କରୁଥିବେ? ଚଷମାଟା ଟିକେ ନାକ ପାଖକୁ ତଳକୁ ଘିନି ଆଣିଥିବେ, ଆଖିଟା ଉପରକୁ ଥିବ, ଅର୍ଥ ସେ ଲୋକଟିକୁ ଆଗରେ ବସିଥିବା ଲୋକଟିକୁ ଟିକେ ଦେଖୁଥିବେ, ଏପଟେ ପାଞ୍ଜିକୁ ଦେଖୁଥିବେ, ଜ୍ୟୋତିଷ ବହିକୁ ଦେଖୁଥିବେ, ତାପରେ ମନ୍ତବ୍ୟ ଦେଉଥିବେ। ଠିକ୍ ସେମିତି ସେ କ'ଣ କଲେ ନା, ଆଖିର ଉପରାର୍ଦ୍ଧ ନିମୀଳିତ ରଖି ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ କରି ସେ ଘୋଷଣା କଲେ। ଜ୍ୟୋତିଷ ମହାଶୟ ଘୋଷଣା କଲେ କ'ଣ ନା, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ 9 ଦିନ 9 ଘଣ୍ଟା ପରେ ପୁଣି ଆକାଶରୁ କଚ୍ଛପ ବୃଷ୍ଟି ହେବ ବୋଲି ମୁଁ ଆଜି ଭବିଷ୍ୟବାଣୀ କରୁଛି। ପୁଣି କ'ଣ କହିଲେ ନା, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ, ଏଇଟା ମଧ୍ୟ ମୁଁ ଆଗକୁ ଦେଖିପାରୁଛି। କେତେ ସୁନ୍ଦର କଥା କହିଦେଲେ। ସବୁ କଥା ଯେମିତି ଏ ଆଗରୁ ସତ୍ୟ ଜାଣିକିରି ଅଛନ୍ତି। ଆଉ ଯଦି ଜାଣିକିରି ଥିଲେ କଚ୍ଛପଟା ପଡ଼ିବ ବୋଲି ଆଗରୁ ଘୋଷଣା କରିପାରିନଥାନ୍ତେ? କ'ଣ ହେଇଛି ଆଗକୁ ପଢ଼ିବା। ତ ଜ୍ୟୋତିଷ ମହାଶୟ କ'ଣ ଘୋଷଣା କଲେ ନା, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ 9 ଦିନ 9 ଘଣ୍ଟା ପରେ ଯାଇ ପୁଣି ଏମିତି ଆକାଶରୁ କଚ୍ଛପ ବୃଷ୍ଟି ହେବ, ପଡ଼ିବ। ଆଉ ଗୋଟେ କଥା କହିଦେଲେ କ'ଣ ନା, ହଁ, ମୁଁ ଆହୁରି ଦେଖିପାରୁଛି ଯେ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ। ଯଦି 10 ସପ୍ତାହରେ ମାସଟିଏ ହେବ ବୋଇଲେ ମାସଟା କେତେ ହେଲା? ଆମର 4 ସପ୍ତାହରେ ମାସେ ହେଉଛି। ସେ କହିଲେ ଭବିଷ୍ୟତରେ 10 ସପ୍ତାହରେ ମାସେ ହେବ, 2.5 ଗୁଣ ବଢ଼ିଗଲା। ସେଇ ହିସାବରେ ଯଦି ଆମେ ଦେଖିବା, 900 ବର୍ଷ 9 ମାସ 9 ସପ୍ତାହ ପୁଣି 9 ଦିନ 9 ଘଣ୍ଟା, ପିଲେ ନିଜେ ହିସାବ କରିଦେବ କେତେ ହେବ। ସେ ଭବିଷ୍ୟବାଣୀ କରିଦେଲେ। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି ମହାପଣ୍ଡିତେ? ପ୍ରଶ୍ନ କଲେ ରାଜା। ରାଜା ମଧ୍ୟ ଭାରି ଚତୁର। ମହାପଣ୍ଡିତ ଜ୍ୟୋତିଷଙ୍କର ଏ ଭବିଷ୍ୟବାଣୀ ଶୁଣିକିରି ରାଜା ବି ପଚାରିଲେ, ମହାପଣ୍ଡିତ, ଆପଣ ତ ଏବେ ତ ଏଭଳିଆ ଘୋଷଣା କରୁଛନ୍ତି, କିନ୍ତୁ ପୂର୍ବରୁ ଏ କଚ୍ଛପଟା ପଡ଼ିବା ସମ୍ବନ୍ଧରେ ଆଗରୁ କାହିଁକି କିଛି ଘୋଷଣା କରିନଥିଲେ ତ? ପଣ୍ଡିତ ମହାଚାଲାକ, ସିଏ ମଧ୍ୟ କ'ଣ ଛାଡ଼ିବେ? ରାଜାଙ୍କୁ ପୁରା ଭୂତେଇଲା ଭଳି କଥା କହିଦେଲେ। କ'ଣ କହିଲେ ନା, ଛାମୁକୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାର କରିନଥିଲି, ଉତ୍ତର ଦେଲେ ମହାପଣ୍ଡିତ। ମହାପଣ୍ଡିତ ଭାରି ଚାଲାକ, ଚତୁରତାର ସହିତ ରାଜାଙ୍କୁ ଉତ୍ତର ଦେଇଦେଲେ ଯେ ରାଜା, ମୁଁ ଯାହା ଗଣନା କରୁଛି, ଯିଏ ରାଜା ଥିବ ସେ ସମୟର କଥାକୁ ତାଙ୍କୁ ନେଇକରି ମୁଁ ଗଣନା କରେ। ଆମେ ଯେମିତି ଜ୍ୟୋତିଷ ପାଖକୁ ଗଲେ ପଚାରିଲେ ତମ ନାଁ କ'ଣ, ନାଁର ପ୍ରଥମ ଅକ୍ଷର ରାଶି ନକ୍ଷତ୍ର ବାହାର କରିଦେବେ, ନହେଲେ ତମର ରାଶି ନକ୍ଷତ୍ର କେତେ ଅଛି କୁହ, ତାକୁ ଧରିକିରି ଗଣନା କରନ୍ତି। ସିଏ ବି ସେମିତି କହିଦେଲେ ଯେ ଛାମୁକୁ କେନ୍ଦ୍ର କରି ହିଁ ମୋର ଗଣନା, ମୁଁ ଯାହା ଗଣନା କରିବି ରାଜାଙ୍କୁ କେନ୍ଦ୍ର କରିକିରି ଗଣନା କରିବି। ଆଉ ଗୋଟେ କଥା ଯେ କଚ୍ଛପ ମାଂସ ତ ରାଜଭୋଗ ତାଲିକା ଭିତରେ ନାହିଁ, ତେଣୁ ମୁଁ ଆ ଉପରେ ଏତେ ଗୁରୁତ୍ୱ ଦେଇନଥିଲି କି ଆଗରୁ ଏସବୁ ବିଷୟରେ ଘୋଷଣା କିଛି କରିନଥିଲି। ଆଉ କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ଏସବୁ କଥା ଭିତରେ ରାଜାଙ୍କର ଆଖି ପଡ଼ିଯାଇଛି କଚ୍ଛପ ଉପରେ, ତାଙ୍କର ଆଖି ଝଟକି ଉଠିଲା। ଏହା ଯେ ତଳେ ସବୁ ରୋଗ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ମୁଖ୍ୟ ପାଚକକୁ ସେଇଠି ନେଇ ତତ୍କ୍ଷଣାତ ରାନ୍ଧିବାକୁ ଦେଲେ। ରାଜା କ'ଣ କଲେ ନା, ମୁଖ୍ୟ ପାଚକ, ପାଚକ ଅର୍ଥ ହେଉଛି ରୋଷେୟା, ରୋଷେୟାକୁ ଡାକିଲେ। ରୋଷେୟାକୁ ଡାକିକିରି ଆଦେଶ ଦେଲେ ଯେ କଚ୍ଛପଟାକୁ ନେଇ ତତ୍କ୍ଷଣାତ ରୋଷେଇ କର, ଚଞ୍ଚଳ ରୋଷେଇ କରିଦିଅ। କାହିଁକି? ଇଏ ବହୁ ରୋଗ ଦୋଷ ଦୁର୍ବଳତାର ମହୌଷଧି, ଔଷଧ ରୂପେ ଇଏ କାମ କରୁଛି। ତେଣୁ ଆକୁ ଯାହାର ଯାହା ଦୋଷ ଦୁର୍ବଳତା ଅଛି ତାକୁ କିଛି କିଛି ଦବା, ଦେଲେ ସବୁ ଦୋଷ ଦୁର୍ବଳତା ରୋଗ ଯେମିତି ଦୂର ହେଇଯିବ। ତେଣୁ ଆକୁ ଚଞ୍ଚଳ ରୋଷେଇ କର। ରାଜା ପାଖରୁ ଯେତେବେଳେ ଏକଥା ଶୁଣିଛନ୍ତି, ତାପରେ ଜଣ ଜଣଙ୍କର କେମିତି କହିବା ଆରମ୍ଭ ହେଇଗଲା ଲକ୍ଷ୍ୟ କର ପିଲେ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠି ବାତରୁ ସକଳ ସହଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ପ୍ରଶ୍ନ, ସେନାପତି କ'ଣ କହିଥିଲେ? ସେନାପତି ମଧ୍ୟ ଟିକେ ଲୋଭ ପଡ଼ିଗଲେ ମାଂସ ଖାଇବା ପାଇଁ। ଜଣେ ବିଦେଶୀ ରାଜଦୂତ ପାଖରେ ଅଛନ୍ତି, ତାଙ୍କ ଆଗରେ ସେନାପତି ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି। କ'ଣ ଦୁର୍ବଳତା ନା, ମୁଁ ଏ କଚ୍ଛପ ମାଂସର ଫାଳେ ଖାଇବି, ଯଦିଓ ରାଜାଙ୍କ ଭଳିଆ ମୁଁ ଏଇଟା ଖାଇବା କଥା ନୁହଁ। କଚ୍ଛପ ଯଦି ରାଜଭୋଗ ଭୋଗ ତାଲିକାରେ ନାହିଁ, ସେନାପତିଙ୍କର ଭୋଗ ତାଲିକାରେ ଆସିଲା କୁଆଡ଼ୁ? ତେଣୁ ସିଏ ନିଜ ଆଡ଼ୁ କହିଦେଲେ ଯେ ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, କିନ୍ତୁ ଏଇଟିରୁ ଫାଳେ ଖାଇବି। ଏଇଟିରୁ ଫାଳେ ଖାଇବି କାହିଁକି ନା, ଅଧିକ ଦକ୍ଷତା ସହ ଅଧିକ କ୍ଷମତା ସମ୍ପନ୍ନ ହେଇ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠି ବାତରୁ ସଅଳ ମୁକ୍ତି ହେବାକୁ ପଡ଼ିବ। ସଅଳ ଅର୍ଥ ଚଞ୍ଚଳ, ଚଞ୍ଚଳ ମୁକ୍ତି ହେବାର ଆବଶ୍ୟକ ଅଛି। ତେଣୁ ମୁଁ ଆହିରୁ ଫାଳେ ଖାଇବି। କିଏ କହିଲେ ଏ କଥାଟି ନା ସେନାପତି କହିଲେ। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ କଣ୍ଠରୁ। ସେନାପତି ଯେମିତି କହିଲେ, ଅନ୍ୟ ସମସ୍ତ ସଭାସଦ ବର୍ଗ ମଧ୍ୟ ସେଇ କଥା କହିଲେ। ହଁ, କାର ଯାହାର ଯାହା ରୋଗ ଅଛି, ମୋର ଏ ରୋଗ ଅଛି ମୁଁ ଖାଇବି, ସେ କହିଲା ମୁଁ ଖାଇବି, ଏ କହିଲା ମୁଁ ଖାଇବି, ସମସ୍ତଙ୍କ ପାଟିରୁ ସେଇ କଥା ବାହାରିଲା। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ହେଲେ। ସମସ୍ତେ ଚାହିଁଲେ ଯେ ଆମେ ଆଇରୁ ଏ କଚ୍ଛପ ମାଂସରୁ ଟିକେ ଟିକେ ଖାଇବୁ, ଆଉ ଯାହାର ଯାହା ରୋଗ ବ୍ୟାଧି ଅଛି ତାହିଁରୁ ମୁକ୍ତି ହେଇଯିବୁ। ଆମ ଦୁଇ ମହାନ ଦେଶର ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ହେଲା, ବିଦେଶୀ ରାଜଦୂତ କ'ଣ କହିଲେ ନା, ଆମର ଯେଉଁ ଦୁଇଟି ରାଜ୍ୟ, ଏ ରାଜାଙ୍କର ରାଜ୍ୟ ଆଉ ବିଦେଶୀ ସେ ଯେଉଁ ଦେଶରୁ ଆଇଛନ୍ତି, ସେ ଦୁଇଟା ଦେଶ ଭିତରେ ମୈତ୍ରତା ସ୍ଥାପନ କରିବା ପାଇଁ ତାର ଆବଶ୍ୟକତା ରହିଛି। ତେଣୁ ମୋତେ ମଧ୍ୟ ଅଧିକ ଦକ୍ଷ ହେବାକୁ ପଡ଼ିବ। ତେଣୁ ମୁଁ ମଧ୍ୟ ଏ କଚ୍ଛପ ମାଂସ କିଛି ଭକ୍ଷଣ କରିବି। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସି ପଡ଼ିଲେ। ଏଭଳିଆ ସବୁ ଆଲୋଚନା ହେବା ଭିତରେ ରାଜା କ'ଣ ଏତେ ସମୟ ସେଠି ଠିଆ ହେବେ କି? ତେଣୁ ଗୋଟେ ସିଂହାସନ ଆସନ ଆଣା ହେଇଯାଇଥିଲା ଉପରକୁ। ରାଜା ସେ ଆସନରେ ବସିଗଲେ, ସିଂହାସନରେ ବସିଲେ, ତଳେ ସମସ୍ତ ସଭାସଦ ବର୍ଗ ବସି ପଡ଼ିଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। ରାଜା ଟିକେ ଚତୁରତାର ସହିତ ତାଙ୍କର କେମିତି ବୁଦ୍ଧି ପ୍ରୟୋଗ କରିଛନ୍ତି, ସେ କଥାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ରାଜା କହିଲେ ଯେ ଏ ତ କଚ୍ଛପ ମାଂସ ଖାଇବା ଦରକାର, କିନ୍ତୁ କିଏ ସବୁଠୁ ଅଧିକ ଖାଇବାର ଆବଶ୍ୟକ ଅଛି, ପ୍ରୟୋଜନ ଆବଶ୍ୟକ, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟା କହିବାର ଆମ୍ଭେ ଶୁଣିଲୁ। ଏ ଯେଉଁ କଚ୍ଛପଟି ଶୂନ୍ୟରୁ ଖସିଲା ବେଳେ କ'ଣ ଗୋଟେ କହିକିରି ତଳେ ପଡ଼ିଗଲା, କ'ଣଟା ସେଇଟା କହିଲା? ସେଇଠି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନ କଲେ। ଗୋଟେ ଲମ୍ବ କର୍ଣ୍ଣ ଅଛି, ଦୀର୍ଘ କର୍ଣ୍ଣ, ତାର କାନ ଯେମିତି ଲମ୍ବା, ଇଚ୍ଛା ଅନୁସାରେ ସେ କାନକୁ ହଲେଇ ପାରୁଥିଲା, ଆଉ ସବୁ କଥା ଯେମିତି ସେ ସହଜରେ ଶୁଣିପାରୁଥିଲେ। ତେଣୁ ରାଜା ତାଙ୍କୁ ସେ ଦୀର୍ଘକର୍ଣ୍ଣ ବା ବୃହତ୍ତମ ଲମ୍ବକର୍ଣ୍ଣ ବିଶିଷ୍ଟ ସଭାସଦଙ୍କୁ ପ୍ରଶ୍ନ ପଚାରିଲେ, ଏ ଜୀବଟା ଖସିଲା ବେଳେ ପଡ଼ିଲା ବେଳେ କ'ଣ ଗୋଟେ କହିକିରି ପଡ଼ିଥିଲା? କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନନୁକରଣୀୟ ଲମ୍ବକର୍ଣ୍ଣ ଯୁଗଳ ଆଉଁସି କହିଲେ, ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ସେ ଲମ୍ବକର୍ଣ୍ଣ, ଯୋ ଲମ୍ବକର୍ଣ୍ଣ ବାଲା ବୃହତ୍ତମ କର୍ଣ୍ଣ ବା ସଭାସଦ ବର୍ଗଟି ରାଜାଙ୍କୁ କହିଲେ ଯେ କହିବାକୁ ଛାତି ଫାଟି ଯାଉଛି ମଣିମା। ମଣିମା ଅର୍ଥ ରାଜା। ଏ ରାଜା ସେ କ'ଣ କହିଲା ସେଇଟା କହିବାକୁ ପାଟି ଆସୁନି, ଛାତି ଫାଟି ଯାଉଛି। ସେ ଆଉ ତାଙ୍କ କାନକୁ ଇଚ୍ଛା ଅନୁସାରେ ହଲେଇ ପାରୁଥିଲେ। ସେ ଲମ୍ବକର୍ଣ୍ଣବାଲା କହିଲେ ଯେ ଜୀବଟି ପଡ଼ିଲା ବେଳକୁ ବୁଦ୍ଧୁ ଉଚ୍ଚାରଣ କରିଥିଲା। ରାଜା କହିଲେ ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ସେଭଳି ସମ୍ବୋଧନ କରିଥାଇପାରେ? ଯଦି କଚ୍ଛପଟି ବୁଦ୍ଧୁ ବୋଲି କହିଲା, ଆମେ ତ ଏତିକ ଯାକ ଜଣ ଥିଲେ, ଆମ ଭିତରୁ କାହାକୁ ସେ ବୁଦ୍ଧୁ ବୋଲିକିରି କହିଲା? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ, ଟିକେ ଆଶ୍ଚର୍ଯ୍ୟ ହେଲା ବେଳେ କହିଲେ ଯେ ପ୍ରକୃତରେ ଆମ ଭିତରେ ବୁଦ୍ଧୁ କିଏ? ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ସମସ୍ତେ ସ୍ତବ୍ଧ ହେଇଗଲେ ଯେ ସତରେ ଏ ଭିତରେ ବୁଦ୍ଧୁ କିଏ? ବୁଦ୍ଧୁ ଅର୍ଥ କ'ଣ? ନିର୍ବୁଦ୍ଧିଆଟିଏ। ଏ ନିର୍ବୁଦ୍ଧିଆଟା ଏ ଭିତରେ କିଏ?
ଜ୍ଞାନଶୂନ୍ୟ ଲୋକଟି କିଏ? କାହାକୁ ସେ ଭିତରୁ ବୁଦ୍ଧୁ ବୋଲି ପ୍ରମାଣିତ କରାଯିବ? ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ପଳେଇଲା। ତେଣୁ ଗମ୍ଭୀର ମୌନତା ଭିତରେ କିଛି ସମୟ ପାଇଁ ନୀରବ ହେଇଗଲା। ସଭାସଦ ବର୍ଗ ପରସ୍ପର ପ୍ରତି ୟା ମୁହଁକୁ ତା ମୁହଁକୁ ଚାହିଁବା, ଘନ ଘନ ଦୃକ୍ପାତ କଲେ, ମୁହଁକୁ ମୁହଁ ଚାହାଁ ଚାହିଁ ହେଲେ। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ କହି ରାଜା ଅପେକ୍ଷା କଲେ। ନୀରବତା ସେହିପରି ଘନତର ହୋଇ ଉଠିଲା। ରାଜା କହିଲେ ଯେ ଆମ ଭିତରେ କିଏ ବୁଦ୍ଧୁ ସେ କଥାଟି ଆମକୁ ନିଜକୁ ଖୋଜି ବାହାର କରିବାକୁ ପଡ଼ିବ। ରାଜକର୍ମଚାରୀ ସମସ୍ତେ ଧୀରେ ଧୀରେ ବୁଦ୍ଧୁ ହୋଇଯାଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ଆରମ୍ଭ କରିବା ଏଇ ଅଂଶଟି କ'ଣ ଦେଖିବା ଯେ ରାଜା କହିଲେ ଯେ ଯିଏ ବୁଦ୍ଧୁ ସେ ଯଦି ନିଜ ଆଡ଼ୁ ସେଇଠି ସ୍ୱୀକାର ନ କରନ୍ତି, ମାନି ନ ଯାଆନ୍ତି, ତାହେଲେ ଆମକୁ ବାତିଲ ରୀତିକୁ ଆପଣାଇବାକୁ ପଡ଼ିବ, କ୍ୟାନସଲେସନ୍ ମେଥଡ଼। ବୁଝିଲା? ଜଣ ଜଣ କରିକିରି ଆମକୁ କ୍ୟାନସଲ କରିବାକୁ ପଡ଼ିବ। କିଏ ସେଇଠି ବୁଦ୍ଧୁ, ସେ ବାତିଲ ରୀତି ଦ୍ୱାରା ଆମେ ତାକୁ ଆବିଷ୍କାର କରିବାକୁ ପଡ଼ିବ। ରାଜା ଯେମିତି ଏତିକ କହିଦେଇଛନ୍ତି, ସମସ୍ତଙ୍କ ଭିତରେ ସେ ନୀରବତା ଆହୁରି ଅଧିକ ବଢ଼ିଗଲା। ନୀରବତା ସେହିପରିକି ଘନତର ହୋଇ ଉଠିଲା। ସମସ୍ତେ ସୁନସାନ ହେଇଗଲେ, ନୀରବ ହେଇଗଲେ ଯେ ବାସ୍ତବରେ ବୁଦ୍ଧୁ କିଏ। ରାଜା ଆପଣେଇଲେ କ'ଣ? ବାତିଲ ରୀତି। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି। ରାଜା ପ୍ରଥମେ ଆରମ୍ଭ କଲେ କାଠୁ? ବିଦେଶୀ ରାଜଦୂତ ପାଖରୁ। କହିଲେ ଯେ ଇଏ ବିଦେଶୀ ରାଜଦୂତ ତ ବୁଦ୍ଧୁ ହେବେନି। କାହିଁକି ନା ସେ ଜଣେ ପ୍ରବୀଣ କୂଟନୀତିଜ୍ଞ, ସେ ଜଣେ ଭଲ ରାଜନୀତି କୂଟନୀତିରେ ଦକ୍ଷ ବୋଲି ସେ ରାଜ୍ୟର ରାଜା ତାଙ୍କୁ ଏଇଠି ବିଦେଶୀ ରାଜଦୂତ କରି ପଠେଇଛନ୍ତି। ତେଣୁ ସିଏ ତ କେବେ ବୁଦ୍ଧୁ ହେଇପାରିବେ ନାହିଁ। ସେ କଟିଗଲେ ବୁଦ୍ଧୁ ଦୋଷରୁ। ହେଁ ହେଁ ମଣିମା, ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ତାଙ୍କର ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ହେଁ ହସି ଦେଇକିରି ରାଜଦୂତ କହିଲେ, ସତ କଥା, ମୁଁ ବୁଦ୍ଧୁ ନୁହଁ, ରାଜା ଠିକ କଥା କହୁଛନ୍ତି। ତାପରେ ରାଜା କହିଲେ, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, କୋଉଟା ହେଲେ ଗୋଟେ ହେବେ। ରାଜାମାନେ ମନ୍ତ୍ରୀ, ରାଜା କହିଲେ ଯେ ମନ୍ତ୍ରୀମାନେ ମନ୍ତ୍ରୀ ହେବେ ନହେଲେ ବୁଦ୍ଧୁ ହେବେ। କାହିଁକି ନା ଯଦିଓ ସେ ବୁଦ୍ଧୁ ହେଇଥାନ୍ତେ ତାହେଲେ ସେମାନେ ତ ମନ୍ତ୍ରୀ ହେଇପାରିନଥାନ୍ତେ ନା। ତେଣୁ ରାଜପରିଷଦରେ ଯଦି ମନ୍ତ୍ରୀ ହେଇଛନ୍ତି ତାହେଲେ ସେ ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତି। ଯଦି ସେମାନେ ବୁଦ୍ଧିମାନ ବ୍ୟକ୍ତି ତାହେଲେ ବୁଦ୍ଧୁ କେମିତି ହେବେ? ତେଣୁ ରାଜା କହିଲେ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇ ନ ପାରନ୍ତି। ମନ୍ତ୍ରୀ ହେବେ ଆଉ ବୁଦ୍ଧୁ ହେବେ, ଏ ଦୁଇଟା କେବେ ଗୋଟେ ଥରରେ ହେଇପାରିବ ନାହିଁ। ତାମାନେ ମନ୍ତ୍ରୀମାନେ ମଧ୍ୟ ବୁଦ୍ଧୁ ନୁହନ୍ତି, ପ୍ରମାଣିତ ହେଇଗଲା। ଠିକ ମଣିମା, ଆମ୍ଭେମାନେ ମନ୍ତ୍ରୀ ପାତ୍ର। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ମନ୍ତ୍ରୀମାନେ ଟିକେ ଭାବିଦେଲେ ଯେ ଯାହା ହଉ ଆମେ ବୁଦ୍ଧୁରୁ ମୁକ୍ତି ହେଇଗଲୁ। ଟିକେ ସ୍ମିତ ହାସ୍ୟ ମୁରୁକି ହସ ଦେଇ କହିଦେଲେ ଯେ ଠିକ ମଣିମା ଠିକ, ଆମେମାନେ ମନ୍ତ୍ରୀ ପଦବାଚ୍ୟ, ଆମେ ବୁଦ୍ଧୁ ହେଇପାରିବୁ ନାହିଁ। ତାପରେ ରାଜା ଆଇଲେ, କହିଲେ ସେନାପତି ପାଖକୁ ଆଇଲେ। ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜର ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ସେନାପତି ମଧ୍ୟ କେବେ ବୁଦ୍ଧୁ ହେଇପାରିବେ ନାହିଁ। କାହିଁକିନା ଯଦି ସେ ବୁଦ୍ଧୁ ହେଇଥାନ୍ତେ ତାହେଲେ ଜଣେ ବିଦେଶୀ ରାଜଦୂତ ଆଗରେ ନିଜର ଅକ୍ଷମତା ପ୍ରକାଶ କରିଥାନ୍ତେ କି? ମୋର ଗଣ୍ଠିବାତ ହେଇଯାଇଛି, ତେଣୁ ମୁଁ କଚ୍ଛପ ମାଂସର ଫାଳେ ଖାଇକିରି ବୁଦ୍ଧୁ ରୋଗରୁ ମୁକ୍ତ ହେବି, ଏକଥା କେବେ ସେ କହିଥାନ୍ତେ? ରାଜା ଟିକେ କଟାକ୍ଷ କରିଛନ୍ତି, ଟିକେ ସମାଲୋଚନା ଢଙ୍ଗରେ କହିଲେ ଯେ ତାଙ୍କର ବିଜ୍ଞତା ଅଛି ବୋଲିକିରି ସେ ଏମିତି କହିପାରିଲେ ନା ନାଇଁ। ଟିକେ କଟାକ୍ଷ କରି କହିଲେ ଯେ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ, ସେ ଭାରି ଜ୍ଞାନୀ। ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁ ଆଡ଼କୁ ଅନେଇଲେ। ସେନାପତି କହିଲେ, ଇଏ ରାଜା ନିଶ୍ଚୟ ତାଙ୍କୁ ଗୋଟେ କଟାକ୍ଷ କଲେଣି, ମାନେ ସମାଲୋଚନା କଲେଣି, ତେଣୁ ବିକଳେଇକିରି ହସିକି ଅନ୍ୟ ଆଡ଼କୁ ମୁହଁକୁ ଚାହିଁଲେ। କ୍ରମେ ଏପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତି ହେଲେ। ଜଣ ଜଣ ହେଇକିରି ଯେତେ ଜଣ ସଭାସଦ ବର୍ଗ ଥିଲେ ସମସ୍ତେ ବୁଦ୍ଧୁ ତାଲିକାରୁ ବାଦ ପଡ଼ିଗଲେ।
ତାହେଲେ ଯଦି କିଏ ବୁଦ୍ଧୁ ନାହିଁ, ଆଉ ଶେଷକୁ ରହିଲେ କିଏ? ନିଶ୍ଚୟ ରାଜା ବାକି ଅଛନ୍ତି। ରାଜା ହିଁ ବା ବୁଦ୍ଧୁ ହେଇଥିବେ ନାଇଁ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠିଲେ। ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ରାଜା କାନ୍ଦିଲେ। ଯଦି ସମସ୍ତେ କିଏ ବି ବୁଦ୍ଧୁ ନାହିଁ, ତାହେଲେ ଶେଷକୁ ମୁଁ ଅଛି, ମୁଁ ହିଁ ବୁଦ୍ଧୁ। ରାଜା ଯେମିତି କାନ୍ଦି ଉଠିଲେ, ସମସ୍ତ ସଭାସଦ କାନ୍ଦି ଉଠିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଯଦି ରାଜା ବୁଦ୍ଧୁ ହେଇଯିବେ, ତାହେଲେ ସେଇ କ'ଣ ଚଳିବ କି? କୁହାଯାଏ, ରାଜା ବୁଦ୍ଧୁ ରୋଗରୁ ମୁକ୍ତି ହେବା ପାଇଁ ରନ୍ଧା ହୋଇଥିବା ସମସ୍ତ କଚ୍ଛପ ମାଂସ ଭକ୍ଷଣ କରିଛନ୍ତି। ଏ ପଏଣ୍ଟ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ରାଜାଟିଏ ବୁଦ୍ଧୁ ହେଲେ ସେଠି ଚଳିବ ନାହିଁ। ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରାକୁ ଭଙ୍ଗ କରି ଏଇ ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ପାଇଁ ଜରୁରୀ ନୁହେଁ କି? ରାଜା ପ୍ରଶ୍ନ କଲେ। ଯଦି କିଏ ବି ବୁଦ୍ଧୁ ନାହିଁ, ମୁଁ ଜଣେ ରହିଲି ବୁଦ୍ଧୁ, ତାହେଲେ ଏ କଚ୍ଛପ ମାଂସ ଭକ୍ଷଣ କରି ମୁଁ ବୁଦ୍ଧୁ ଦୋଷରୁ ମୁକ୍ତି ହେବା ଦରକାର। ଯଦିଓ ଏ କଚ୍ଛପ ମାଂସ ଖାଇବାଟି ରାଜ ପରମ୍ପରାର ତାଲିକା ଭିତରେ ନାହିଁ, ତାହେଲେ ସେ ପବିତ୍ର ପରମ୍ପରା ଭାଙ୍ଗିଯାଉ, ସେ ରାଜ ପରମ୍ପରା ପଛକେ ଭାଙ୍ଗିଯାଉ, କିନ୍ତୁ ମୋତେ ବୁଦ୍ଧୁ ଦୋଷରୁ ମୁକ୍ତ ହେବା ପାଇଁ ଏ କଚ୍ଛପ ମାଂସ ଖାଇବା ଉଚିତ ନୁହେଁ କି ବୋଲି ରାଜା ପ୍ରଶ୍ନ କଲେ। ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ, ପାଚକର ସହକାରୀ ନିଜ ହାତ ପାହାନ୍ତାରେ ଥିବା ମନ୍ତ୍ରୀଙ୍କର ପଗଡ଼ି ଉଟାରି ଆଣି ରାଜାଙ୍କ କୋଳରେ ବିଛାଇଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲା। ଧ୍ୟାନ ଦିଅ ପିଲେ, ରାଜା ଯେତେବେଳେ ସମସ୍ତ ସଭାସଦ ବର୍ଗଙ୍କୁ ଏଇଭଳିଆ କଥା କହିଦେଇଛନ୍ତି, ସେତେବେଳକୁ ପାଚକ କ'ଣ କରିଛି? କଚ୍ଛପ ମାଂସକୁ ରୋଷେଇ କରି ଧରି ଆସିଗଲାଣି। ସେ କଚ୍ଛପ ମାଂସକୁ ଦେଖି ରାଜା ଟିକେ ଇଙ୍ଗିତ ଦେଲେ ପାଚକକୁ ଯେ ଏଇଠି ରଖିଦିଅ। ସେତେବେଳେ ପାଚକର ସହକାରୀ, ସହଯୋଗୀ ଜଣେ ମୁଖ୍ୟ ରୋଷେଇଆ ଆଉ ତାକୁ ଯିଏ ଆସିଷ୍ଟ କରିଥାଏ, ତାର ସହଯୋଗୀ ଯିଏ ଅଛନ୍ତି, ସେ ସହଯୋଗୀ କ'ଣ କଲେ? ପାଖରେ ଥିବା ମନ୍ତ୍ରୀଙ୍କର ମୁଣ୍ଡରେ ବନ୍ଧା ହେଇଥିବା ପଗଡ଼ି ତାକୁ ଟାଣି ଆଣିକିରି ଖୋଲିଦେଲେ, ସେଠି ପକେଇଦେଲେ, ତା ଉପରେ କଚ୍ଛପ ମାଂସକୁ ଥୋଇଦେଲେ। ସପାତ୍ର ମାନେ ପାତ୍ର ସହ ରନ୍ଧା ହେଇଥିବା କଚ୍ଛପ ମାଂସକୁ ପାତ୍ର ସହ ଥୋଇଦେଲେ। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ସଭାସଦ ବର୍ଗଙ୍କର କାନ୍ଦ ଚାଲିଛି, ତାଙ୍କ କାନ୍ଦ ଚାଲିଥିବା ଭିତରେ କାନ୍ଦ ଅବ୍ୟାହତ ଥାଉ ଥାଉ, ଅର୍ଥାତ୍ ସେଇଠି ବନ୍ଦ ହେଇନି, ବ୍ୟାହତ ହେଇନି, ସେ କାନ୍ଦ ଚାଲିଥିବା ଭିତରେ ରାଜା ପୁରା ମନ ଧ୍ୟାନ ଦେଇକରି ସେ କଚ୍ଛପ ମାଂସ ପାତ୍ରଟିକି ଖାଲି କରିଦେଲେ। ସବୁତକ ମାଂସକୁ ସେ ଖାଇଦେଲେ। ଖାଇସାରିଲା ପରେ ରାଜାଙ୍କର ବାହାରିଲା ପ୍ରକୃତ କଥାଟି। ଚୁପ୍ କର, ଚିତ୍କାର କଲେ ରାଜା, ରଡ଼ି କଲେ। ଏ କାନ୍ଦ ବୋବା କ'ଣ ପାଇଁ? ସବୁ ତ ଯିଏ ଯାହାର କେମିତି ବୁଦ୍ଧି ଅଛି, ଅସଲ ବୁଦ୍ଧି ଟିକେ ପ୍ରକାଶ କରିଦେଲ। ଏବେ ଆଉ କାନ୍ଦ କଥା, କାନ୍ଦ ବୋବାରେ କ'ଣ ଅଛି? ତେଣୁ ରାଜା କହିଲେ, ଚୁପ୍ କର। ରାଜାଙ୍କର ଧମକ ବୁଲଡୋଜର ଭଳି ସଭାସଦଙ୍କ କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ରାଜା ପାଟି କଲା, ତୋର ଆଉ ଏ କାନ୍ଦ ବୋବା ରହିବ? ଯେମିତି ବୁଲଡୋଜର ଲାଗିଲେ ଯେଡ଼େ ବଡ଼ ଘର ହଉ, ଯେଡ଼େ ଜିନିଷ ପଡ଼ିଥାଉ, ତାକୁ ତଡ଼େଇ ନେଇ ଗୋଟେ ଜାଗାରେ ଚାପିକିରି ରଖିଦିଏ, ସେମିତି ଏମାନଙ୍କର କାନ୍ଦ ବୋବା ସବୁ ଗୋଟେ ଥରରେ ଏକାଥରେ ବନ୍ଦ ହେଇଗଲା। ରାଜାଙ୍କର ଚୁପ୍ କର ବୋଲି ପାଟି ଯେତେବେଳେ ଖୋଲିଲା, ତାପରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ରାଜା ଖାଇଦେଇକିରି ନିଶ ଗୁଡ଼ିଏ ପୋଛିଦେଲେ ଭଲ ଭାବରେ, ରାଜକୀୟ ଢଙ୍ଗ, ଏଠି କହିବାର ଅର୍ଥ ରାଜକୀୟ ଢଙ୍ଗରେ ରାଜା ମନ୍ତବ୍ୟ ବକ୍ତବ୍ୟ ଦେଲେ। କାହାକୁ? ବିଦେଶୀ ରାଜଦୂତ ଉପରେ ଦୃଷ୍ଟି ପକେଇକିରି, ଶୁଣ ଦୂତ ମହୋଦୟ, ଏଇଟା ଆମେ କହିଛେ। ରାଜା ତାପରେ ରାଜଦୂତଙ୍କୁ କହିଛନ୍ତି, ଶୁଣ ଦୂତ ମହୋଦୟ, ମାସଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ। ତେଣୁ ରାଜା କହିଲେ, ହେ ଦୂତ ମହୋଦୟ, ତମେ ତ ଭାରି ଜ୍ଞାନୀ, ତମେ କହୁଥିଲ ଯେ ତମର ସେଇଠି ମଇଁଷି ଭଳିଆ ବୃହଦ ଆକାରର ବିହଙ୍ଗ ଅଛନ୍ତି, ଘୁଷୁରୀ ଭଳିଆ ଜନ୍ତୁକୁ ଉଡ଼େଇ ନେଇଯାଉଛନ୍ତି। ଆଉ ଯଦି ଅଛି ତମର ସେଇଠି, ତାହେଲେ ତମକୁ ଗୋଟିଏ ମାସ ସମୟ ଦେଲି, ମାସେ ଭିତରେ ସେମିତି ମଇଁଷି ଭଳିଆ ବୃହଦାକାର ପକ୍ଷୀ ହଳେ ଆଣିକିରି ଆମର ଏଇଠି ପହଞ୍ଚେଇ ଦିଅ। ଆଉ ଯଦି ନ ପହଞ୍ଚେଇବ, ତାହେଲେ ତମ ରାଜ୍ୟ ଆମ ତାଲକରେ ପରିଣତ ହେବ।
ତାମାନେ ତମ ରାଜ୍ୟ ଆମ ରାଜ୍ୟରେ ମିଶିଯିବ। ମୋ ରାଜ୍ୟ ତମ ରାଜ୍ୟକୁ ଆକ୍ରମଣ କରିବି, ତମ ରାଜ୍ୟର ଆସି ଆମ ରାଜ୍ୟରେ ମିଶିଯିବ। ଏଇଠି କହିବାର ଆଉ ଗୋଟିଏ କାରଣ ଯେ ଆମର ଯେଉଁ ସେନାପତି ଗଣ୍ଠିବାତ ବୋଲି କହିଥିଲେ, କାହିଁକି ନା ଯୁଦ୍ଧ ଆଉ ହଉନି, ସବୁ ଭଲରେ ଚାଲିଛି। ଯୁଦ୍ଧ ଥିଲେ ସିନା ସେନାପତି ଯୁଦ୍ଧ କରିବାକୁ ଯାଆନ୍ତେ, ବଳ ପରାକ୍ରମ ଦେଖାନ୍ତେ, ଆଣ୍ଠୁ ଗଣ୍ଠି ବାତ ଆଉ ହେଇନଥାନ୍ତା। ଇଏ ବସି ବସିକିରି ବୋଧେ ଗଣ୍ଠି ବାତ ହେଇଗଲାଣି। ତେଣୁ ରାଜା କହିଲେ, ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଇଛନ୍ତି, ସେନାପତି ଗଣ୍ଠିବାତ ଭୋଗୁଛନ୍ତି, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା। ରାଜା କହିଲେ ଯେ କେତେ ଦିନ ହେଲା ଆମେ ଆଉ ଯୁଦ୍ଧ କରିନୁ, ଯୁଦ୍ଧ ନ କରିବା ଯୋଗୁଁ ଆମର ଯେଉଁ ସୈନ୍ୟବାହିନୀ ଅଛି, ଆମର ଯେଉଁ ସେନାପତି ଅଛନ୍ତି, ଆଙ୍କୁ ଗଣ୍ଠିବାତ ହେଇଗଲାଣି, ସେମାନଙ୍କୁ ରୋଗ ହେଇଗଲାଣି, ତେଣୁ ଗୋଟେ ଯୁଦ୍ଧର ନିହାତି ଆବଶ୍ୟକ ଅଛି। ତେଣୁ ତମେ କ'ଣ କର ନା ମାସେ ସମୟ ଭିତରେ ସେ ବୃହଦାକାର ବିହଙ୍ଗ ଯେମିତି ତମର ସେଇଠି ଅଛି ତାରୁ ହଳେ ଆଣିକିରି ଆମକୁ ରାଜ୍ୟରେ ଦିଅ, ନତବା ମୁଁ ତମ ରାଜ୍ୟକୁ ଆକ୍ରମଣ କରିବି, ଯୁଦ୍ଧ କରିବି, ତମ ରାଜ୍ୟ ଆମର ତାଲକ ହେଇଯିବ, ଆମ ଅଞ୍ଚଳରେ ଆମର ରାଜ୍ୟରେ ସେଇଠି ମିଶିଯିବ। ରାଜା ଏଇଭଳିଆ ସମାଧାନ କରିଦେଇଥିଲେ। ତ ପିଲାମାନେ, ଆମର ଏଇଠି ମୁଖ୍ୟ ବିଷୟବସ୍ତୁ ହେଲା ଯେ ଅପରିଣାମଦର୍ଶିତାର ଫଳ କ'ଣ? ସାଧାରଣ ଲୋଭ ପଡ଼ି ସଂକୀର୍ଣ୍ଣ ଲୋଭ। ଏ ଗଳ୍ପରେ ମନୋଜ ଦାସ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି ପ୍ରକୃତରେ? ଗଳ୍ପଟିକୁ ଦୁଇଟି ଭାଗ କରିଦେଇଥିଲି ମୁଁ। ପ୍ରଥମାର୍ଦ୍ଧରେ ଯାହା ଆମେ ପଢ଼ିଲେ ଯେ କଚ୍ଛପ ଉଚ୍ଚାଭିଳାଷ ପୋଷଣ କରି ତାର ଶେଷ ପରିଣତିଟି କ'ଣ ହେଇଥିଲା? ଜୀବନ ପଳାଇଗଲା। ନିଜର ସୀମାକୁ ଉଲ୍ଲଂଘନ କରିବା ଯୋଗୁଁ ଜୀବନ ପଳାଇଗଲା। ଦ୍ୱିତୀୟାର୍ଦ୍ଧରେ ଦେଖିଲେ ଯେ ଯେଉଁମାନେ ନିଜର ସ୍ଥିତିକୁ ଭୁଲି ଯାଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ, ଅକାରଣ ମନ୍ତବ୍ୟ ଯେଉଁଟାର କୌଣସି ମୂଲ୍ୟ ନାହିଁ, କେବଳ ଟିକିଏ ଥିଲା ଲୋଭ, କଚ୍ଛପ ମାଂସ ଭକ୍ଷଣ କରିବା। କଚ୍ଛପ ମାଂସ ଖାଇବା ପାଇଁ ଯିଏ ଯାହାର ବକ୍ତବ୍ୟ ଦେଲେ, ଶେଷରେ ରାଜା ଚତୁରତାର ସହିତ କେମିତି ତାକୁ ମୁକାବିଲା କରିଦେଲେ ଆଉ ସେମାନଙ୍କୁ ଉପଯୁକ୍ତ ମାନେ ବୁଦ୍ଧି ଶିଖେଇଥିଲେ, ତାହା ଏ ଗଳ୍ପରୁ ଅନୁମେୟ। ଏଇଠି ଆମେ ଜାଣିପାରିଲେ ଯେ ଗଳ୍ପରେ ଦ୍ୱିତୀୟାର୍ଦ୍ଧରେ ଯେଉଁ ଅପରିଣାମଦର୍ଶିତାର ଫଳ, ନିଜର ପରିଣାମ କ'ଣ ହେବ ତାକୁ ଭୁଲି ଯାଇ ମନ୍ତବ୍ୟ ଦେବାଟିରୁ କ'ଣ ହେଲା, ସମସ୍ତେ କେଉଁ ଭଳିଆ ଲଜ୍ଜିତ ହେଇଗଲେ, କଚ୍ଛପ ମାଂସ ଖାଇବାରୁ ନିବୃତ୍ତ ହେଲେ, ପାଇପାରିଲେ ନାହିଁ, ତାର ଫଳ ଆମେ ଏଇଠି ଦେଖିପାରିଲେ। ତେଣୁ ଆକୁ ଆମେ ଉପଯୁକ୍ତ ଭାବରେ ବୁଝି ଗଳ୍ପ ଲେଖିକିରି କେବଳ ପ୍ରଶ୍ନର ଉତ୍ତର ଲେଖିଦେଲେ ହେଇଗଲାନି, ବାସ୍ତବ ଜୀବନରେ ତାକୁ ଆମେ କେତେ ପ୍ରୟୋଗ କରିପାରୁଛେ ସେଇଠି ଆମ ପାଇଁ ବଡ଼ ଜିନିଷ ପିଲେ। ତେଣୁ ପ୍ରଶ୍ନ ଲେଖିବା ତ ଆମର ଆବଶ୍ୟକତା ରହିଛି, ପରୀକ୍ଷାରେ ଲେଖିବା, ମାର୍କ ଆଣିବା, କିନ୍ତୁ ତା ସହିତ ତାକୁ ଆମେ ବାସ୍ତବ ଜୀବନରେ କେତେ ଉପଯୋଗ କରିପାରୁଛେ ସେଇଠି ଆମର ବଡ଼ ବଡ଼ କଥା ଆମ ଜୀବନ ପାଇଁ। ଦେଖିବା ଆଜିର ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ସହସ୍ର ବର୍ଷ। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବୁଦ୍ଦୁ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦ୍ଦୁ ଶବ୍ଦ ଉଚ୍ଚାରଣ କରିଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଯୁଦ୍ଧ। ଯୁଦ୍ଧର ଅଭାବରୁ ସିନା ଏ ଦୁର୍ଦ୍ଦଶା ବୋଲି କହିଥିଲେ, ତେଣୁ ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ପିଲାମାନେ, ଏ ଗଳ୍ପଟି ସରିଯାଇଛି। ଆର ପ୍ରଶ୍ନ ଉତ୍ତର ଆମେ ଖାତାରେ ଲେଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଆର ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଖକୁ PDF କରି ପଠାଇଦେବୁ। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ତାକୁ ଲେଖିବେ। ଧନ୍ୟବାଦ।